Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରେ ମୁଁ ଯେଉଁ ଶାଗ ଗଛ ଲଗେଇଛି, ତାକୁ କେମିତି ଲଗେଇଛି, କ'ଣ କରିଛି, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଆପଣମାନେ ଯଦି ବଗିଚାରେ ଶାଗ ଲଗାଇବାକୁ ଚାହୁଁଥିବେ, ତାହେଲେ ପ୍ରଥମରୁ ଶେଷ ଯାଏ ମୋ ଭିଡ଼ିଓଟି ଦେଖନ୍ତୁ। ଦେଖିଲେ ଆପଣମାନେ ଏମିତି ଶାଗ ବଗିଚାରେ କରିପାରିବେ। ଶାଗ ମଞ୍ଜି, ଶାଗ ଗଛ ଲଗାଇବା ପାଇଁ ହେଲେ ଆଗ ମଞ୍ଜି ଦରକାର। ଆପଣ ଦୋକାନରୁ ହେଉ ବା ନିଜେ ଘରେ ରଖିଥିବେ, ଭଲ ମଞ୍ଜି ରଖିଥିବେ, ତାହେଲେ ସେ ଗଛ ଗୁଡ଼ିକ ଉଠିବ। ଯଦି 2-3 ବର୍ଷର ପୁରୁଣା ମଞ୍ଜି ହେଇଥିବ ତାହେଲେ ସେ ଗଛ ଉଠିବନି। ତେଣୁ ସବୁବେଳେ ଶାଗ ମଞ୍ଜି କିଣିଲା ବେଳେ ଦୋକାନରେ ତା'ର ଡେଟ୍ ଦେଖିକି କିଣିବେ। ଏକ୍ସପାୟାର ଡେଟ୍ ଯଦି ଯାଇଥିବ ଭାରି, ତାହେଲେ ଜମାରୁ ସେ ଶାଗ ମଞ୍ଜି କିଣିବେନି। ଦେଖିକି ଶାଗ ମଞ୍ଜି ଆଣିବେ। ସେଇ ଶାଗ ମଞ୍ଜି ଆମେ ଯେକୌଣସି ମଞ୍ଜି ଲଗାଇବା ପୂର୍ବରୁ ତାକୁ ବିଶୋଧନ କରିବା। ତେଣୁ ଶାଗ ମଞ୍ଜିକୁ ବିଶୋଧନ କରିବା ପାଇଁ ମୁଁ ଏଇଠି କିଛି ହଳଦୀ ଗୁଣ୍ଡ ନେଇଛି ଆଉ ଲକ୍ଷ୍ମଣ ରେଖାର ଗୁଣ୍ଡ ନେଇଛି। ତାକୁ ଭଲରେ ମିଶାଇ ଦେବେ। ପୁରା ହାତରେ ଭଲରେ ମିଶାଇ ଦେଇକରି ତାକୁ 2-3 ଘଣ୍ଟା ରଖିଦେବେ। କାରଣ ଆମେ ଯଦି 2-3 ଘଣ୍ଟା କ୍ଷୀର ଖରାରେ ରଖି, ଖରାରେ ନୁହଁ, ଖରା ଏମିତି ରଖିଦେବେ, ଛାଇ ଜାଗା ହେଉ ପଛେ, ଟିକେ ପବନ ବାଜୁଥିବ ଆଉ ରଖିଦେବେ। ରଖିଦେଲେ ସେ ତାକୁ ମାଟି ଏକରେ ତ ମଞ୍ଜି ଗୁଡ଼ିକ ବିଶୋଧନ ହେଇଯିବ ନା, ଦୁଇରେ ଏଇ ଶାଗ ମଞ୍ଜି ବୁଣିଲା ପରେ ପ୍ରାୟତଃ ପିମ୍ପୁଡ଼ିମାନେ ବୋହି ନେଇଯାଆନ୍ତି। ତେଣୁ ଏଇ ପିମ୍ପୁଡ଼ିମାନଙ୍କ କବଳରୁ ରକ୍ଷା କରିବା ପାଇଁ ଆମେ ଏଇଠି ଶାଗ ମଞ୍ଜିକୁ 2-3 ଘଣ୍ଟା ରଖିଦେବା। ରଖି ସାରିଲା ପରେ ସେଥିରେ ଅଳ୍ପ ବାଲି ମିଶାଇ ଦେବେ। ସେ ଶାଗ ମଞ୍ଜିରେ ବାଲି ମିଶାଇ ଦେଇକରି ବୁଣିବା ପାଇଁ ହୁଏ। ଏଇଠି ମୁଁ ଶାଗ ମଞ୍ଜି ବୁଣିବା ପାଇଁ ଆଗରୁ ମାଟି ପ୍ରସ୍ତୁତ କରିକି ଏଇଠି ଗ୍ରୋ ବ୍ୟାଗ୍ରେ ରଖିଛି। ଆପଣ ଚାହିଁଲେ ଏମିତି ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ବି ଶାଗ ମଞ୍ଜି ବୁଣିପାରିବେ। ପ୍ରାୟତଃ ଏବେ ସମସ୍ତଙ୍କର ଛୋଟ ପରିବାର। ଏଇ ଗ୍ରୋ ବ୍ୟାଗ୍ ଯଦି 3-4ଟା ଗ୍ରୋ ବ୍ୟାଗ୍ରେ ଆପଣ ଶାଗ ମଞ୍ଜି ବୁଣିଦେବେ, ତାହେଲେ ବି ଆମେ ସପ୍ତାହକରୁ 2-3 ଦିନ ଶାଗ ଏଥିରୁ ନେଇପାରିବା। ମୁଁ ଏଇଠି କିଛି ସୋଲ ପେଟିରେ ମାଟି ରଖିଦେଇଛି। ସୋଲ ପେଟିରେ ମାଟି ରଖିଦେଇଛି। ମାଟି ମାନେ ପତ୍ର ଖତ ମାଟି ମୋର ଇଏ। ପତ୍ର ଖତ ମାଟିରେ ଶାଗ ଗଛ ଲଗାଇବା ପାଇଁ ବହୁତ ଭଲ। ଆପଣ ଯେକୌଣସି ଗଛ ଲଗାନ୍ତୁ, ପ୍ରଥମେ ପତ୍ର ଖତ ଦେଇକି ଯଦି ଗଛ ଲଗାଇବେ, ତାହେଲେ ସେ ଗଛଟି ଭଲରେ ଗ୍ରୋ କରିବ ନା ଗଛ ବହୁତ ଭଲ। ପତ୍ର ଖତରେ ବହୁତ ପରିମାଣରେ ନାଇଟ୍ରୋଜେନ୍ ଥାଏ, ଯାହାକି ଛୋଟ ଗଛ ପାଇଁ ନିହାତି ଦରକାର। ଆପଣ ବାଇଗଣ, ଲଙ୍କା ଯାହା ବି ଲଗାଇବେ, ପ୍ରଥମେ ନାଇଟ୍ରୋଜେନ୍ ସାର ଦରକାର। ତେଣୁ ଆମେ ଯେକୌଣସି ଗଛ ଲଗାଇବା ପୂର୍ବରୁ ଆଗ ମାଟିକୁ ଭଲରେ ପ୍ରସ୍ତୁତ କରିବେ। ମାଟି ପ୍ରସ୍ତୁତ କରିସାରିଲା ପରେ ଏମିତି କିଆରିରେ ବି ଶାଗ ମଞ୍ଜି ବୁଣିପାରିବେ ନା ଏମିତି ଗ୍ରୋ ବ୍ୟାଗ୍ରେ ବି ବୁଣିପାରିବେ। ଯଦି ଆପଣଙ୍କ ପାଖରେ ଏମିତି କିଆରି ଥିବ, ତାହେଲେ ସେଥିରେ ବୁଣିଲେ ଆହୁରି ଭଲ। କିନ୍ତୁ ଏତେ ମାଟି ଦରକାର ନାହିଁ ଶାଗ ମଞ୍ଜି ପାଇଁ। ତେଣୁ ଯେକୌଣସି ଗଛ ଲଗାଉଥିବେ, ମନେକର ଭେଣ୍ଡି ଲଗାଉଥିବେ, ବାଇଗଣ ଲଗାଉଥିବେ, ଲଙ୍କା ଲଗାଉଥିବେ, ସେଇ ମଝିରେ ଆମେ କିଛି ନା କିଛି ଶାଗ ମଞ୍ଜି ବୁଣିଦେବା। ଶାଗ ମଞ୍ଜି ବୁଣିଦେଲେ ଆମେ ଶାଗକୁ ଶାଗ ଖାଇବା, ତା ସହିତ ବାଇଗଣ, ଲଙ୍କା, ଭେଣ୍ଡି ଯାହା ବି ଲଗେଇଥିବା ତାହା ବି ସେ ବି ହେଇଯିବ। ତେଣୁ ସବୁବେଳେ ଆମେ ଏମିତି ମାଟି ପ୍ରସ୍ତୁତ କରିବା। ଶାଗ ମଞ୍ଜି ଯେକୌଣସି ଗଛ ଲଗାନ୍ତୁ, ମାଟି ଆଗ ପ୍ରଥମେ ପ୍ରସ୍ତୁତ କରିବେ। ମାଟି ଏମିତି ପୁରା ଭୁରଭୁରା ହେଇଥିବ। ମାଟି ଚିପଚିପା ମାଟିରେ କୌଣସି ଗଛ ବି ଭଲ ହେବନି। ଆପଣ ଯାହା ବି ଗଛ ଲଗାନ୍ତୁ, ଶାଗ ଗଛ ଲଗାନ୍ତୁ କି ଯେକୌଣସି ଗଛ ଲଗାନ୍ତୁ, ଚିପଚିପା ମାଟି ହେଇଥିଲେ ଭଲ ହେବନି। ଯଦି ଆପଣଙ୍କର ମାଟି ଚିପଚିପା ହେଇଥିବ, ସେଥିରେ ପତ୍ର ଖତ ଆଉ 20% ବାଲି ମିଶାଇ ଦେବେ, ଦେଖିବେ ମାଟି ପୁରା ଝୁରଝୁରା ହେଇଯିବ। ଏଇଠି ମୁଁ ପତ୍ର ଖତ, ଖରାଦିନେ ପତ୍ର ଖତ ଟିକେ ଅଧିକ ନେବେ, କାରଣ ପତ୍ର ଖତର ମାନେ ଜଳୀୟ ଅଂଶ ଇଏ ରଖିବା ପାଇଁ ଟିକେ ଭଲ ତା'ର ଥାଏ। ମାଟିରେ ପାଣି ଅଧିକ ସମୟ ରହିଥାଏ ପତ୍ର ଖତରେ, ସେ ଶୀଘ୍ର ମାଟି ଶୁଖିନଥାଏ। ତେଣୁ ମୁଁ ଏଇଠି ପତ୍ର ଖତ ନେଇଛି। ପତ୍ର ଖତ ବି ଶାଗ ପାଇଁ ବହୁତ ଭଲ। ସେଥିରେ ଅଧିକ ପରିମାଣରେ ମୁଁ କହିଛି ନାଇଟ୍ରୋଜେନ୍ ଥାଏ। ତେଣୁ ପତ୍ର ଖତକୁ ମୁଁ ଏଇଠି ଗ୍ରୋ ବ୍ୟାଗ୍ରେ ରଖିଦେଇଛି। ଏଇଠି ବାଇଗଣ, ଲଙ୍କା ଲଗେଇବି ବୋଲି ମୁଁ ଏଇ ଗ୍ରୋ ବ୍ୟାଗ୍ ଗୁଡ଼ାକର ଠିକ୍ କରିଛି, କିନ୍ତୁ ସେଥିରେ କିଛି ନା କିଛି ମୁଁ ଶାଗ ମଞ୍ଜି ବୁଣିଦିଏ। ମୁଁ ଖାଲି କୌଣସିଥିରେ ବୁଣି ଲଗାଏନି, କାରଣ ଆମର ଏଠି ଛାତ ବଗିଚା, ଜାଗା ଟିକେ କମ୍ ଥାଏ। ତେଣୁ ମୁଁ ଏଇଠି ସବୁ ଶାଗ ଗଛ ଲଗେଇବି ବୋଲି ମୁଁ ଏଇଠି ପ୍ରସ୍ତୁତ କରିଛି। ମୁଁ ଏଇଠି କିଛି ଲଙ୍କା ତଳି ବି ପକାଇ ଦେଇଛି ଖରାଦିନ ପାଇଁ। ଏଇ ଲଙ୍କା ଗଛ ଯେଉଁ ଲଗେଇବି, ତା ଭିତରେ ମୁଁ କିଛି ନା କିଛି ଶାଗ ମଞ୍ଜି ବୁଣିବି ବୋଲି ଭାବିଛି। ଏଇଠି ମୁଁ କିଛି ଭେଣ୍ଡି ଗଛ ଲଗେଇଛି।
ଭେଣ୍ଡି ଗଛ ଲଗାଇବା ପରେ ମୁଁ ଏଇଠି ଯେଉଁ ଶାଗ ଗଛ ଉପୁଡ଼େଇଥିଲି, ମୋର ପୂର୍ବରୁ ଲଗେଇଥିଲି, ସେଇ ଶାଗ ଗଛ ଯେଉଁ ଉପୁଡ଼େଇଥିଲି, ସେଇ ଶାଗ ଗଛକୁ ମୁଁ ଏଠି ପକାଇ ଦେଇଛି। ଭେଣ୍ଡିକୁ ଭେଣ୍ଡି ହେବ, ତା ସହିତ ଶାଗ ହେବ ବୋଲି। କିନ୍ତୁ ଭେଣ୍ଡି ଗଛ ଗୋଟିଏ ବି ମୋର ଏଠି ଉଠିଲାନି। ମୁଁ ଏଠି ଭେଣ୍ଡି ଗଛ ଲଗେଇ ସାରିଲା ପରେ ଭେଣ୍ଡି ଗଛ ଏତେ ଖରାକୁ ବୋଧେ ସେ ଉଠିଲାନି, କିନ୍ତୁ ଶାଗ ଗଛ ଗୁଡ଼ିକ ପ୍ରାୟ ଉଠିଲା। ଏଇଠି ଯେଉଁ ଯଦି ଲଗେଇଥିବେ ଆପଣ ଶାଗ ମଞ୍ଜି, ତାହେଲେ 2-3 ଘଣ୍ଟା ଖରା ଯେଉଁଠି ପଡ଼ୁଥିବ ସେଠି ଆପଣ ଶାଗ ଗଛ ଟ୍ରେ ହେଉ ବା ଏଇ ଗ୍ରୋ ବ୍ୟାଗ୍ ହେଉ, ଯାହା ବି ହେଉ, 2-3 ଘଣ୍ଟା ଖରା ଯେଉଁଠି ପଡ଼ୁଥିବ ସେଠି ରଖିବେ। ଦିନ ଯାକର ଖରା, ଟାଣ ଖରା ଯେଉଁଠି ପଡ଼ୁଥିବ ସେଠିକି ଗଛକୁ ରଖିବେନି। ରଖିଲେ ଗଛ ଗୁଡ଼ିକ ବହୁତ ନଷ୍ଟ ହେଇଯିବ। କାରଣ ଏତେ ଖରାରେ ଶାଗ ଗଛ ଟିକିଏ ମାନେ ନରମ ଗଛ, ସେ ଏତେ ଖରା ସହିପାରିବନି। ତାକୁ 2-3 ଘଣ୍ଟା ଖରା ହେଲେ ଯଥେଷ୍ଟ। ଶୀତ ଦିନ ଖରା ଅଲଗା, କିନ୍ତୁ ଏଇ ଖରା ଦିନ ଯେଉଁ ଏବେ 40ରୁ 42 ଡିଗ୍ରୀ ତାପମାତ୍ରାରେ ଛାତ ଉପରେ ଶାଗ ଗଛ ଲଗାଇବା ଟିକିଏ କଷ୍ଟ। ତେଣୁ ଯଦି ଏଇ ପ୍ରୋସେସ୍ରେ ଆପଣ ଶାଗ ମଞ୍ଜି ବୁଣିବେ, ତାହେଲେ ଆପଣଙ୍କର ଶାଗ ଗଛ ଗୁଡ଼ିକ ହେଇଯିବ। ଏଠି ମୁଁ ଦେଖେଇଥିଲି ଯେ ମୁଁ କେମିତି ସେ ଶୁଖିଲା ଶାଗ ଗଛ, ମାନେ ପୂର୍ବରୁ ଯେଉଁ ଶାଗ ଗଛ ଲଗେଇଥିଲି, ତାକୁ ଉପୁଡ଼େଇ ଦେଇକି ମୁଁ ୟା ଉପରେ ପକାଇ ଦେଇଥିଲି। କିନ୍ତୁ ଜମାରୁ ସେ ଭେଣ୍ଡି ଗଛ ଗୋଟିଏ ବି ଉଠିଲାନି। ଗୋଟେ ଦୁଇଟା ଭେଣ୍ଡି ଗଛ ଉଠିଲା, କିନ୍ତୁ ଶାଗ ଗଛ ସବୁ ଉଠିଗଲା। ତେଣୁ ମୁଁ ଏଇଠି ଆଉ ତ ଅନ୍ୟ କିଛି କରିପାରିବିନି। ତଥାପି ମୁଁ ଏଇ ଭିତରେ କିଛି ଝୁଡ଼ଙ୍ଗ ମଞ୍ଜି ବୁଣି ଦେଇଛି, ଲଗେଇ ଦେଇଛି। ଏଇ ଖାଲି ଜାଗା ଗୁଡ଼ିକରେ ମୁଁ କିଛି ଝୁଡ଼ଙ୍ଗ ଗଛ ଲଗେଇ ଦେଇଛି। ଏ ଶାଗକୁ ଶାଗ ହେବ, ତା ସହିତ ଝୁଡ଼ଙ୍ଗ ବି ହେବ। ତେଣୁ ଆପଣ ଏଇ ଯଦି ଛାତ ଉପରେ ବଗିଚା କରିଥିବେ, ଗୋଟିଏ ମାନେ ଖାଲି ବାଇଗଣ ଲଗେଇବେନି, ବାଇଗଣ ସାଙ୍ଗରେ କିଛି ଶାଗ ମଞ୍ଜି ବୁଣିଦେବେ କି ଲଙ୍କା ସାଙ୍ଗରେ କିଛି ଶାଗ ମଞ୍ଜି ବୁଣିଦେବେ। ତାହେଲେ ବାଇଗଣକୁ ବାଇଗଣ ଖାଇବେ, ଲଙ୍କାକୁ ଲଙ୍କା ଖାଇବେ। ବାଇଗଣ ଗଛ, ଶାଗ ଗଛକୁ ଉପୁଡ଼େଇ ଦେବା ଆମେ, ବାଇଗଣ ଗଛ ବାହାରି ପଡ଼ିବ, ଲଙ୍କା ଗଛ ବାହାରି ପଡ଼ିବ। ତେଣୁ ଆମେ ସବୁବେଳେ ଯଦି ଛୋଟ ଗ୍ରୋ ବ୍ୟାଗରେ ବୁଣୁଥିବେ, ଏମିତି 6 ବାଇ 12 ଏଇଟା ମୋର ଗ୍ରୋ ବ୍ୟାଗ୍, ସେଥିରେ ଆପଣ ଖାଲି ଶାଗ ମଞ୍ଜି ବୁଣିପାରିବେ, ଧନିଆ ପତ୍ର ବୁଣିପାରିବେ। ଯଦି ଏଇ ଦିନେ ବି ଆପଣ ଧନିଆ ମଞ୍ଜି ବି ବୁଣିପାରିବେ। କିନ୍ତୁ ଅତି ଖରା ହେଉଛି, ଗ୍ରୋ ବ୍ୟାଗ୍ ତାକୁ ଟିକେ ଥଣ୍ଡା ଜାଗାରେ ରଖିକି ଯଦି ଧନିଆ ମଞ୍ଜି ବୁଣିବେ, ତାହେଲେ ବି ହେଇପାରିବ। ଦେଖନ୍ତୁ, ମୋର ଏଇଠି ଶାଗ ଗଛ ଉଠିଛି ଗ୍ରୋ ବ୍ୟାଗ୍ରେ। ସେ ଗୋଟିଏ ପରିବାର ପାଇଁ ଯଥେଷ୍ଟ। ଆପଣ ଚାହିଁଲେ ମାନେ ସପ୍ତାହକୁ 3-4 ଦିନ ଏମିତି ଯଦି ତିନି ଚାରିଟା ଗ୍ରୋ ବ୍ୟାଗ୍ରେ ପକାଇ ଦେଇଥିବେ, ତାହେଲେ ସପ୍ତାହକୁ 3-4 ଦିନ ଆପଣ ଶାଗ ତୋଳିକି ଖାଇପାରିବେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆମ ବଗିଚାରେ କିଛି ନ ଲଗେଇଲେ ମଧ୍ୟ ଶାଗ ଗଛ ଲଗାଇବା, କାରଣ ସବୁ ପରିବା ସହିତ ଆମକୁ ଶାଗ ବି ଦରକାର। ସବୁ ପରିବା ତ ଆମେ ବଜାରରୁ କିଣିକି ଆଣିକି ଖାଇପାରିବେ, କିନ୍ତୁ ଶାଗ ଗୋଟେ ଏମିତି ପରିବା, ତାକୁ ଯଦି ଆମେ ବଗିଚାରୁ ଫ୍ରେଶ୍ ତୋଳିକି ନେଇକି ଖାଇବା, ତା'ର ଟେଷ୍ଟ ଅଲଗା ଥାଏ। ନାଇଁ, ବଜାରରୁ ଯେଉଁ ଆମେ ଶାଗ କିଣିକି ଆଣୁଛେ, ସେଥିରେ ବିଭିନ୍ନ ପ୍ରକାର ରାସାୟନିକ ସାର ଆଉ କେମିକାଲ ମିଶିଥାଏ। ତେଣୁ ସେଇ କେମିକାଲ ଆଉ ରାସାୟନିକ ସାରଠୁ ଦୂରରେ ରହିବା ପାଇଁ ଆମ ଛାତ ବଗିଚାରେ ହେଉ ବା ଯେକୌଣସି ଜାଗାରେ ହେଉ, ବାଲକୁନି ମାନଙ୍କରେ ବି ଆପଣ ଶାଗ ଗଛ ଲଗାଇ ପାରିବେ। ଶାଗ ଗଛକୁ ଏବେ ଖରା ଦିନ, ତେଣୁ ଆପଣ 2 ଓଳି ପାଣି ଦେବେ। ପାଣିରେ କେବେ ହେଲେ କଞ୍ଜୁସ କରିବେନି। ପାଣି 2 ଓଳି ତାକୁ ସ୍ପ୍ରେ କଲା ପରି ପାଣି ଦେବେ, ଯେମିତି ଶାଗ ଗଛ ଗୋଟିଏ ବି ଖରାପ ହେବନି। କିନ୍ତୁ ଏଥିରେ କୌଣସି ପ୍ରକାର ତ ଆମେ ତ ମୂଳ ସାର ହିସାବରେ ଦେଇ ଦେଇଛେ ପତ୍ର ଖତ, ଏଥିରେ କିଛି ବି ଖତ ଦରକାର ନାହିଁ। କିନ୍ତୁ ଶାଗ ତୋଳି ସାରିଲା ପରେ ଆମେ ଏଇଥିରେ ଯେଉଁ ମୁଁ ପତ୍ର, ଶୁଖିଲା ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି। ଶୁଖିଲା ପତ୍ରକୁ ଆପଣ ଗୋଟେ ବାଲ୍ଟିରେ ବତୁରେଇ ଦେବେ 2-3 ଦିନ। ବତୁରେଇ ଦେଇକି ସେଇ ଯେଉଁ ପାଣିଟା ବାହାରିବ, ସେଇ ପାଣିକୁ ଏଇ ଶାଗ ଗଛରେ ଦେବେ। କାରଣ ଆମେ ଶାଗ ଗଛ ଥରେ ଲଗେଇଲେ ପ୍ରାୟ 3ରୁ 4 ମାସ ଆମେ ଶାଗ ତୋଳିକି ଖାଇବା। ତେଣୁ 3ରୁ 4 ମାସ ଯଦି ଶାଗ ପାଇବା ପାଇଁ ଚାହୁଁଥିବେ, ଥରେ ଶାଗ ତୋଳି ସାରିଲା ପରେ ଆମେ ଯେଉଁ ପତ୍ର ଖତର ପାଣି କରିଛେ, ସେଇ ପତ୍ର ଖତର ପାଣିକୁ ଆମେ ଶାଗରେ, ଶାଗ ଗଛ ମୂଳରେ ମୂଳରେ ଦେଇଦେବେ। କିନ୍ତୁ ଏଥିରେ କେବେ ହେଲେ ଲିମ୍ବ ପତ୍ରର ପାଣି ଦେବେନି। ଲିମ୍ବ ପତ୍ର ବହୁତ ପିତା ଲାଗିଥାଏ। ଲିମ୍ବ ପତ୍ରର ପାଣି ପଡ଼ିଲା ମାନେ ଶାଗ ବି ପିତା ହେଇଯାଏ। ତେଣୁ ସବୁବେଳେ ହଳଦୀ ଗୁଣ୍ଡ, ଯଦି ଆପଣଙ୍କ ପାଖରେ ହଳଦୀ ଗୁଣ୍ଡ ଥିବ, ଅଳ୍ପ ହଳଦୀ ଗୁଣ୍ଡ ସେଇ ଶାଗ ଯେଉଁ ଆମେ ଶୁଖିଲା ପତ୍ରର ପାଣି କରିଥିବା, ସେଇଥିରେ ଟିକେ ମିଶାଇକି ଦେଇଦେଲେ ଶାଗ ଗଛରେ ବିଭିନ୍ନ ପ୍ରକାର ଫଙ୍ଗସ୍ ଲାଗିଯାଆନ୍ତି ବା ବ୍ୟାକ୍ଟେରିଆ ଲାଗିଯାଆନ୍ତି, ପୋକ ଲାଗନ୍ତି। ତେଣୁ ସେଇ ଲିମ୍ବ ଯେଉଁ ହଳଦୀ ପତ୍ରର ପାଣି ଦେଇଥିବା, ସେଇ ପାଣିର ସ୍ମେଲରେ ଆଉ କୌଣସି ପୋକ ବି ଆସିବେନି।
ଆଉ ମଝିରେ ମଝିରେ ଯଦି ଆପଣ ଦହି ରଖି ଦହିର କରିଥିବେ ଫର୍ଟିଲାଇଜର୍, ଦହି ଆଉ ଘିକୁଆଁରୀ ପତ୍ରର ଫର୍ଟିଲାଇଜର୍ କରିଥିବେ, ଦହି ଆଉ ଘିକୁଆଁରୀର ଫର୍ଟିଲାଇଜର୍ କରିଥିବେ, ଟିକିଏ ଟିକିଏ ମଝିରେ ମଝିରେ ସେଇ ମୂଳମାନଙ୍କରେ ଦେଇଦେବେ। କାରଣ ଏଇ ଯେଉଁ ବ୍ୟାକ୍ଟେରିଆ ନେଇକି ଯେଉଁ ଶାଗ ଗଛରେ ବିଭିନ୍ନ ପ୍ରକାର ପୋକ ଲାଗିଯାଆନ୍ତି, ସେଇ ପୋକରୁ ରକ୍ଷା ପାଇବା ପାଇଁ ଆମେ ଦହିରେ ଯେଉଁ କରିଥିବା ଲିକ୍ୱିଡ଼ ଫର୍ଟିଲାଇଜର୍, ତାକୁ ମୂଳରେ ମୂଳରେ ଟିକେ ଦେଇଦେଲେ ତା ସ୍ମେଲରେ ଆଉ କୌଣସି ପୋକ ଆସିବେନି। ତେଣୁ ସବୁବେଳେ ଆମେ ବଗିଚାରେ ଶାଗ ଗଛ ଲଗେଇକି ଯଦି ତା'ର ଟିକିଏ କେୟାର ନେବା, ତାହେଲେ ଆମେ ଢେର ସାରା ଶାଗ ବର୍ଷ ସାରା ଆମେ ବଗିଚାରୁ ପାଇପାରିବା। ଖାଲି ଖରାଦିନ ନୁହଁ, ଖରା, ଶୀତ, ବର୍ଷା ସବୁବେଳେ ବି ଆମେ ଶାଗ ଗଛ ଲଗାଇ ପାରିବା। ଏଇଟା ଗୋଟେ ଖଡ଼ା ଶାଗ। ଇଏ ଏମିତି ଶାଗ ଖରା, ବର୍ଷା, ଶୀତ ଆପଣଙ୍କ ବଗିଚାରେ ସବୁବେଳେ ଥିବ। ଆଉ ଥରେ ଯଦି ମଞ୍ଜି ୟାର ପଡ଼ିଛି, ତାହେଲେ ସେ ନିଶ୍ଚିତ ଯେମିତି ହେଲେ ଗଛ ଉଠିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆମ ବଗିଚାରେ କିଛି ନା କିଛି ଶାଗ ଗଛ ଲଗାଇବା ପାଇଁ। ଏବେ ଶାଗ ଗଛ ବୁଣିବାର ମୋର 14ରୁ 15 ଦିନ ହେଇଗଲାଣି। ତେଣୁ ଶାଗ ଗଛ ଗୁଡ଼ିକ ବହୁତ ବଢ଼ିଆ ଉଠିଛି। ନା ଆମେ ଚାହିଁଲେ ଏଇ ଏମିତି ଶାଗ ଗଛ ବଦଳରେ ମଧ୍ୟ ମୁଁ ଏଠି କିଛି କଲରା ଗଛ ଲଗାଇ ଦେଇଛି। କଲରା ଗଛର ପତ୍ର ବି ଆମେ ଶାଗ ରୂପରେ ଖାଇପାରିବା। ଯେକୌଣସି ରେସିପି କରିବା ପୂର୍ବରୁ ଆମେ ଶାଗ ଏଠି କିଛି କଲରା ପତ୍ରର ବି ଲଗାଇ ଦେଇଛି।
ଯାଉଛି, ଚାଲେ। ଚାଲେ।
କଲରାକୁ କଲରା ଖାଇବା, ତା ସହିତ ତା ପତ୍ରକୁ ବି ଆମେ ବିଭିନ୍ନ ପ୍ରକାର ରେସିପି କରିପାରିବା। ସବୁବେଳେ ଚେଷ୍ଟା କରନ୍ତୁ ଆମେ ପରିବା ସହିତ କିଛି ନା କିଛି ଶାଗ ଗଛ ଲଗାଇବା ପାଇଁ। ଜୟ ଜଗନ୍ନାଥ, ରହିଲି। ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।